ପରଫର୍ମାନ୍ସେସ୍ ତ ଚାଲିଛି, ଆମର ଫାଇନାଲିଷ୍ଟ ମାନେ ଖୁବ୍ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ବି ଦେଉଛନ୍ତି, କିନ୍ତୁ ୟା ଭିତରେ ଆଉ ଟିକେ ଟ୍ୱିଷ୍ଟର ସମୟ। ଏବେ ଯାଇକି କବିବର ସାଜିଥିଲେ, ଆଗରୁ ଆପଣମାନଙ୍କ ପାଇଁ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଖୁବ୍ ଚମତ୍କାର ସିଙ୍ଗର ମଧ୍ୟ। ଏମିତି ଅନେକ କିଛି କଥାକୁ ଆପଣମାନଙ୍କ ସାମ୍ନାରେ ଆଉ ଟିକେ ଟ୍ୱିଷ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଆମର ଆଉ ଜଣେ ଜଜ୍। ଗୋଟେ ଲାଇଭ୍ ପରଫର୍ମାନ୍ସ ସହିତ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା ବୈଦ ଭାଇ on the stage, everyone.
ଜହ୍ନ ଲୋ, ଏ ଜହ୍ନ। ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ହଁ, ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆଲୋ, ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଝିଅ ତୁଲୋ ମଲେଇ ମାର୍କା ଲହୁଣୀ, ନଜର କିଏ ପକେଇ ଦେଲା ବାୟାଣୀ। ଆଲୋ, ଟୁଇଷ୍ଟି ହେଲା ଆମ ପ୍ରେମ କାହାଣୀ। ଆଲୋ ମୋର ନାଲି ପାନ ବିୟୁଟି, ମନ ଖୋଜେଲୋ ତତେ ଡେ ନାଇଟି। ଆରେ ଲଭ ଆମ ହବ କହ କୋଉଠି? ହଁ, ଚାଲିଗଲେ ବେବି ଜିନ୍ସ ପିନ୍ଧି, ଛାତି ଭିତର ମୋର ଦଉଛୁ ରୁନ୍ଧି। ଆରେ ବଞ୍ଚିବା ପାଇଁ ପ୍ରେମ ତୋର, ମୋ ପାଇଁ ଅମ୍ଳଜାନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ହଁ, ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତୋର ଜଷ୍ଟ ଖଳନାୟକ। ହଁ, କଲା ମତେ ପେଥେଟିକ ଗାୟକ। ତୁ ଫୁଲ ମୁଁ ତୋର ଗମଲା, ସହି ହଉନି ଆଉ ପ୍ରେମ ହମଲା। ହାଲୋ, ଚାଲେ ଆମେ ପଳେଇବା ସିମଲା। ତୋର ମୋର ଏଜ ଏବେ ହେଲା ମେଜର, ସାଦି କରିବାକୁ ନାହିଁ ଡେଞ୍ଜର। ଆଲୋ, ଖୁଲମ ଖୁଲା ଲଭ କେସ୍ କରିବା ସମାଧାନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ହଁ, ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ମାଡ଼ି ଚାଲ।
ଏତେ ଲମ୍ବା ଯାତ୍ରା ଆମର ଓଡ଼ିଶାର ନୂଆ ସ୍ୱରର ଏଇ ସିଜନର, ଏତେ ଲମ୍ବା ଯାତ୍ରାରେ ଅନେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଏଣ୍ଟ୍ରି ହେଇଥିଲା। ଅନେକ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆମେ ଏଇ ମହାମଞ୍ଚରୁ ଏଇ ସିଜନରୁ ବିଦାୟ ମଧ୍ୟ ଦେଇଥିଲୁ। କିନ୍ତୁ ସବୁ ପିଲାମାନେ ଯେବେ ଯେବେ ସୁଧା ଟିଭିର କୌଣସି ବି ସିଙ୍ଗିଂ ରିଆଲିଟି ଶୋରେ ଆସନ୍ତି, ମନରେ ଆଶା ଆଉ ଉତ୍କଣ୍ଠା ନିଜ ପରଫର୍ମାନ୍ସକୁ ନେଇକି ତ ଥାଏ, କିନ୍ତୁ ତା ସହିତ ଆଉ ଗୋଟିଏ ଛୋଟିଆ ଆଶାଟେ ଥାଏ, ଆଉ ତା ହେଉଛି ନମିତା ମ୍ୟାଡମକୁ ଥରେ ଦେଖା କରିବାର। ଏତେ ଲମ୍ବା ଜର୍ଣ୍ଣି ଭିତରେ ମ୍ୟାଡମ ଆସିପାରିନଥିଲେ ସତ, କିନ୍ତୁ ଅଫ୍ ସ୍କ୍ରିନ୍ ସେ ପ୍ରତ୍ୟେକଟି କଥାର ଦାୟିତ୍ୱ ନେଇଥିଲେ, ପ୍ରତ୍ୟେକଟି ପିଲାଙ୍କ ସହିତ ପର୍ସନାଲି ଦେଖା ହେଇଥିଲେ। ଫାଇନାଲି ଆଜି ଗ୍ରାଣ୍ଡ ଫିନାଲେର ମହାମଞ୍ଚରେ ଆସି ପହଞ୍ଚିଛନ୍ତି। ଆମମାନଙ୍କ ସହିତ ରହିବେ, ଆମର ପିଲାମାନଙ୍କୁ ଆଗକୁ ଯିବା ପାଇଁ କିଛି ନୂଆ କଥା ଶିଖେଇବେ ଆଉ ଟିକେ ପ୍ରୋତ୍ସାହନ ମଧ୍ୟ ଦେବେ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ପରିବାରର ସବୁଠୁ ନମସ୍ୟା ସଦସ୍ୟା ଏବଂ ତା ସହିତ ସିଦ୍ଧାର୍ଥ ଟିଭିର ଜଣେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ, ଯାହାଙ୍କ ବିନା ଆମର ଏଇ ଶୋ ସବୁବେଳେ ଇନକମ୍ପ୍ଲିଟ୍ ଆଉ ତା ସହିତ ଯାହାଙ୍କ ବିନା ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କର ବହୁତ ହି ପ୍ରିୟର Namita madam on the stage.
ଆଜି କାଇଁ ମନ ମୋର ଆକାଶରେ ଉଡୁଛି, ମନେ ମନେ ଏଠି ସେଠି ଜଣକୁ ଖୋଜୁଛି। ଆଜି କାଇଁ ମନ ମୋର ଆକାଶରେ ଉଡୁଛି, ମନେ ମନେ ଏଠି ସେଠି ଜଣକୁ ଖୋଜୁଛି। ଖୁସିରେ ପାଗଳ ଆଜି ମୁଁ, ମନ ମୟୂରୀ ନାଚୁଛି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଗ୍ରାଣ୍ଡ ଫିନାଲେକୁ। ଏତେ ଦିନ ଧରି ଆମ ଅପେକ୍ଷା ଥିଲା ଆପଣ କେବେ ଆସିବେ, ଆପଣ କିନ୍ତୁ ଏତିକି ଦିନ ହେଲା ଆସିଲେନି, କିନ୍ତୁ ଫାଇନାଲି ଆମେ ଖୁସି ଯେ ଆପଣ ଗ୍ରାଣ୍ଡ ଫିନାଲେରେ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। କ'ଣ କହିବାକୁ ଚାହିଁବେ? ଗୋଟେ ନୂଆ ସିଜନ୍, ଓଡ଼ିଶାର ନୂଆ ସ୍ୱର, ଗୋଟେ ସିଜନ୍କୁ ଆପଣମାନଙ୍କ ଆଶୀର୍ବାଦ ସକ୍ସେସଫୁଲ୍ କରିଥିଲା, ଆଉ ଗୋଟେ ନୂଆ ସିଜନ୍ର ଆମେ ଫିନାଲେରେ ଆସି ପହଞ୍ଚି ସାରିଛୁ ଅଲରେଡ଼ି। କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଲାଷ୍ଟରେ ମୋତେ ସମସ୍ତେ ମନେ ପକେଇଲେ, ମାନେ ମୂଳରୁ ମନେ ପକାଉଥିଲେ, ମୁଁ ଜାଣିଛି, ମୁଁ ସମସ୍ତଙ୍କୁ ଦେଖିଛି, ଯେଉଁମାନେ ନାହାନ୍ତି, ଯେଉଁମାନେ କଟି ବି ଯାଇଛନ୍ତି, ସମସ୍ତଙ୍କୁ ମୁଁ ଦେଖିଛି, ମୂଳ ଦିନରୁ ସମସ୍ତଙ୍କୁ ମୁଁ ଦେଖିଛି।
ଆପଣଙ୍କୁ ହଁ, ଆମେ ଫର୍ଷ୍ଟରୁ ମନେ ପକେଇଛୁ।
ଯାହା ବି ହଉ ଲାଷ୍ଟରେ ତ ଆସିକି ପହଞ୍ଚିଲି। ମୁଁ କହିଲି ପିଲା ଗୁଡ଼ାଙ୍କୁ ଟିକେ ଦେଖିବା, ତାଙ୍କ ଗୀତ ଟିକେ ଶୁଣିବା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ଆମେ ବି ଚାହିଁବୁ ଯେ ଆପଣ ଆମ ସହିତ ଆଜି ରୁହନ୍ତୁ ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ସରିବାକୁ ଯାଉଛି, ଏଇ ଯେଉଁ ଯାତ୍ରା ସରିବାକୁ ଯାଉଛି, ଏଇ ଯାତ୍ରା ଆପଣଙ୍କ ଆଶୀର୍ବାଦ ରହିଲେ ଆମ ପିଲାମାନେ ଆଗକୁ ଆହୁରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆଗେଇବେ। ତେଣୁ ସେମାନଙ୍କୁ ଆପଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ମୋ ଆଶୀର୍ବାଦ ନୁହେଁ, ବହୁତ ମୋଠୁ ମାନେ ଗୁରୁଜନ ମାନେ ବସିଛନ୍ତି, ମାନେ ବିକାଶ ଭାଇ ଯେମିତି ଅଛନ୍ତି, ତ ମୁଁ ତ ଗୋଟେ କିଛି ନୁହେଁ। ପ୍ରଥମ କଥା ହେଲା ପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର, ପ୍ରଭୁଙ୍କ ପରେ ଗୁରୁର ଆଶୀର୍ବାଦ ରହିବା ଦରକାର, ଆଉ କାହାର ଦରକାର?
ଆଜ୍ଞା, ନିହାତି।
ବାପା ମାଙ୍କର ତ ଏମିତିରେ ଅଛି ବି, ସେମାନେ କେବେ ଖରାପ ଚାହିଁବେନି କାହାର, ସେମାନଙ୍କର ସବୁବେଳେ ଆଶୀର୍ବାଦ ଅଛି ତମମାନଙ୍କ ଉପରେ।
ଅଛି।
କିନ୍ତୁ ପ୍ରଥମେ ପ୍ରଭୁ, ତାପରେ ଗୁରୁ, ତାପରେ ମା ବାପା ସମସ୍ତେ ଅଛନ୍ତି। ଚାଲ ଆରମ୍ଭ କରିବା।
ଆଜ୍ଞା,
ମୁଁ ବି ଆଜି ବହୁତ ମାନେ ଶୁଣିବାକୁ ତମମାନଙ୍କଠୁ ଟିକେ ବହୁତ ଟିକେ ଏକ୍ସାଇଟେଡ଼ ଅଛି, ଟିକେ ଶୁଣିବି କେମିତି କ'ଣ ସମସ୍ତେ ଗାଉଛ। କିଛି ଭାବିବନି, ମାନେ ବାସ୍ ସବୁବେଳେ ତ ଆମେ ଜିତିପାରିବାନି, କେବେ କେବେ ହାରିବାକୁ ବି ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସବୁ ଜିନିଷକୁ ଆକ୍ସେପ୍ଟ କରିବା ଦରକାର, କେତେବେଳେ ହାରିବା କେତେବେଳେ ଜିତିବା। କିନ୍ତୁ ମାନେ କ'ଣ ତମମାନେ ଏତେ ବାଟ ଆସିଯାଇଛ, ସେଇଟା ଗୋଟେ ବହୁତ ବଡ଼ କଥା। ଏତେ ଏତେ ପିଲାଙ୍କ ଭିତରୁ ତମମାନେ ବଛା ହେଇକି ଆସିଛ, ସେଇଟା ବହୁତ ଗର୍ବର କଥା। ଲୋକମାନେ ତମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଏଇଟା ବି ବହୁତ ଖୁସିର କଥା। ଚାଲୁ ଶୋ ଆରମ୍ଭ କରିବା।
ନିଶ୍ଚୟ ମ୍ୟାଡ଼ାମ୍।
ମୋର ବହୁତ ବହୁତ ଆଶୀର୍ବାଦ ତମମାନଙ୍କ ଉପରେ, ବହୁତ ସ୍ନେହ, ବଢ଼ିଆ କି ଗାଅ, ବାସ୍, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ସିଟ୍ରେ ବସିଯାଆନ୍ତୁ, ଆମେ ଆଗକୁ ଆଗେଇବା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।